ଯଦି ତମେ କହୁଛ ଯେ ମୁଁ ଝିଅମାନଙ୍କୁ ଟେଷ୍ଟ କରେ, ଟେଷ୍ଟ କରିକି ମୋ ଟେଷ୍ଟ କ'ଣ ଏତେ ଖରାପ, ତାହେଲେ ତମ ବାପା ମା' କ'ଣ ତମକୁ ଟେଷ୍ଟ କରି ଜନ୍ମ କରିଥିଲେ? ତମ ବାପା ଯେତେବେଳେ ତମ ମାଆକୁ ବାହା ହେଇଥିଲେ, ଯେତେବେଳେ କ'ଣ ଟେଷ୍ଟ କରିଥିଲେ? ତମେ ଯଦି କହିବ ଟେଷ୍ଟ, ତାହେଲେ ତମ ସ୍ତ୍ରୀ ଟେଷ୍ଟଟା ଖରାପ ପଡ଼ିଲା ବୋଲି ତମେ ଅନ୍ୟ ଝିଅ ହାତରେ ମାରୁଛ। ତମ ଘର ଟେଷ୍ଟଟା ତାହେଲେ ବହୁତ ଖରାପ, ଯାହାଫଳରେ ତମେ ଅନ୍ୟ ଜାଗାରେ ଟେଷ୍ଟ ପାଇଁ ଟେଷ୍ଟ କରୁଛ, ଟେଷ୍ଟ ପାଇଁ ଟେଷ୍ଟ କରୁଛ। ମାଡ଼ ଦେଉ ଦୁଇଟା ଧୁଲେଇ କରି ଦଉନ। ଅନ୍ୟଠି ତ ଭଲ କଥାରେ ଧୁଲେଇ କରୁଛ, ତମର ତ ହାତ ଅଛି ନା। ଯଦି ତମକୁ ଜଣେ ମିସବିହେଭ୍ କରୁଛି ବା ଡାକୁଛି ଯେ ତମକୁ ଇଣ୍ଡଷ୍ଟ୍ରିରେ ଖରାପ ବ୍ୟବହାର ନ କଲେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ନାହିଁ, ତାହେଲେ ତମେ ମାନେ ତାଙ୍କୁ ସେମିତି ଛଳନା କରିକି ନାଦି ଦଉନ ମାଡ଼। କାଷ୍ଟିଂ କାଉଚକୁ ନେଇକି ବହୁତ ଆମର ଓଡ଼ିଶାରେ ଆଗରୁ ବି ଥିଲା। ଆଉ ଜଣେ ହାସ୍ୟ ଅଭିନେତା ଉପରେ ହେଇଥିଲା, ଆଉ ଜଣେ ସ୍ୱର୍ଗତ ଜଣେ ଅଭିନେତା ଉପରେ ବି କାଷ୍ଟିଂ କାଉଚ ଉପରେ ହେଇଥିଲା। ତେଣୁ ବଡ଼ ସେଟା ବି ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ଯଦି ପ୍ରମାଣ ସହ ଅଛି ତାହେଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେଉ, ଯଦି ପ୍ରମାଣ ଅଛି। ଯଦି ପ୍ରମାଣ ନାହିଁ ତାହେଲେ ସେଇଟା ମିଛ। ତେଣୁ ଏଠି ଆମେ ତ କେଉଁଟା ସତ କେଉଁଟା ମିଛ ଜାଣିନେ, କିନ୍ତୁ ବର୍ତ୍ତମାନ 2-3 ଦିନ ହେଲା ଆମେ ଦେଖିବାକୁ ପାଉଛୁ ଯେ ସେ ତା ଉପରେ କାଦୁଅ ଫୋପାଡ଼ୁଛି, ସେ ତାଙ୍କ ଉପରେ କାଦୁଅ ଫୋପାଡ଼ୁଛନ୍ତି। ତମେ ଯଦି ଇଣ୍ଡଷ୍ଟ୍ରିରେ କାମ କରୁଛ, ଯେଉଁ ଝିଅମାନେ ବହୁତ ଦିନ ହେଲା କଲଣି, ଆଜି ଯଦି ପ୍ରକୃତି କହୁଛନ୍ତି ଯେ ସେ ତାଙ୍କର ବ୍ୟବହାର ଖରାପ, ସେ ଭଲ ଲୋକ ନୁହନ୍ତି, ବହୁତ ଦିନ ହେଲା ତମେ ଏଠି କାମ କରୁଛ, ତେଣୁ ଆଗରୁ କ'ଣ ହେଉନଥିଲା କି? ଆଜି ହଠାତ୍ ମୁହଁ ଖୋଲିଛ ମାନେ ତମେ ଆଗରୁ କୁଆଡ଼େ ଯାଇଥିଲ? ଆଗରୁ କାହିଁ କହୁନଥିଲ? ତେଣୁ ଉଭୟଙ୍କର ଏଠି ଦୋଷ ଅଛି। ଯଦି ଯେଉଁ ଝିଅମାନେ ଯାଉଛ ସେଠି, ଯଦି ଜାଣୁଛ ଯେ ଏଠି ବ୍ୟବହାର ଖରାପ ହେଉଛି, ତମ କ'ଣ ହାତ ଗୋଡ଼ ନାହିଁ? ତମେ ମାଡ଼ ଦେଉ ଦୁଇଟା ଧୁଲେଇ କରି ଦଉନ। ଅନ୍ୟଠି ତ ଭଲ କଥାରେ ଧୁଲେଇ କରୁଛ, ତମର ତ ହାତ ଅଛି ନା। ଯଦି ତମକୁ ଜଣେ ମିସବିହେଭ୍ କରୁଛି ବା ଡାକୁଛି ଯେ ତମକୁ ଇଣ୍ଡଷ୍ଟ୍ରିରେ ଖରାପ ବ୍ୟବହାର ନ କଲେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ନାହିଁ, ତାହେଲେ ତମେ ମାନେ ତାଙ୍କୁ ସେମିତି ଛଳନା କରିକି ନାଦି ଦଉନ ମାଡ଼। ତାହେଲେ ଆଜିକାଲି ତ ଦେଖନ୍ତୁ, ରାସ୍ତାଘାଟରେ କମେଣ୍ଟ ମାରିଲେ ଝିଅମାନେ ଆଜିକାଲି ଏତେ ଆକ୍ଟିଭ୍ ଯେ ପୁରୁଷମାନଙ୍କୁ ପିଲାମାନଙ୍କୁ ଛାଡ଼ୁନାହାନ୍ତି। ତେଣୁ ଯଦି କାଷ୍ଟିଂ କାଉଚ ଯଦି ସେଠି କିଛି ହେଉଛି, ତାହେଲେ ତମେ ସେଠି କାହିଁ ରହୁଛ? ଖାଲି କ'ଣ ପୋଷିବା ପାଇଁ ପେଟ ଖାଲି କ'ଣ ଫିଲ୍ମ ଲାଇନ୍ ଅଛି? ଅନ୍ୟ ଲାଇନ୍ ବି ଅଛି। ତେଣୁ ତମେ ଯଦି ଶିକାର ହେଉଛ, ସବୁ ମିଶି ମାସିକି ସେମାନଙ୍କୁ ଥ୍ରେଟନ୍ ଦିଅ। ତମେ ତାଙ୍କୁ ଚାହିଁଲେ ତାଙ୍କୁ ସେଠୁ ବି ବଞ୍ଚିକି ଆସିପାରିବ, ମାରିପାରିବ ବି, ତମେ ପ୍ରୋଟେକ୍ଟ ନିଜକୁ ନିଜେ କରିପାରିବ। ତେଣୁ ଏ ଜିନିଷ ଯଦି ହେଉଛି ତାହେଲେ ସେଇଟା ଲୋକଲୋଚନକୁ ଆଣିବା ଦରକାର। ହଠାତ୍ ଆଣିଲେ ହେବନି, ଯେତେବେଳେ ହେଉଛି ସାଙ୍ଗେ ସାଙ୍ଗେ ସେଇ ଜାଗାରେ ପ୍ରୋଟେକ୍ଟ କର। ଆଉ କଥା ହେଲା, ଯେଉଁ ପ୍ରଯୋଜକ ଯେଉଁ କାଲି କହିଛନ୍ତି ଯେ ସେ ନାୟକ ବାବୁ ଯେଉଁ କହିଛନ୍ତି ଯେ ମୁଁ ମୋ ଟେଷ୍ଟଟା ଏତେ ଖରାପ ନୁହଁ, ମହିଳାମାନେ କ'ଣ ବସ୍ତୁ ନା ସେ ଗୋଟେ ପଦାର୍ଥ ଯେ ତମେ ଟେଷ୍ଟ କରିବ? ତମେ ଜଣକୁ କହିବା ମାନେ ଗୋଟେ ମହିଳାକୁ କହିବା ଆଗରୁ ଭାବିଚିନ୍ତି କି ଯେତେବେଳେ ପାଟିରୁ କ'ଣ ସ୍ଲିପ୍ କରୁଛି, ଆଗ ତମେ ବାଇଟ୍ ଦେଉଛ ଯେତେବେଳେ ପ୍ରଥମେ ଭାବିବା କଥା ଆମେ ଏଠି ଆମକୁ ଜନସାଧାରଣ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ସେଠି କଥା କହିଲା ବେଳକୁ ସ୍ଲିପ୍ କଲେ ଗୋଟେ କେତେ ବଡ଼ ଭୁଲ ଜିନିଷ ହେଉଛି। ତେଣୁ କହିବା ଆଗରୁ 100 ଥର ଚିନ୍ତା କରି କହିବା ଦରକାର। ତମେ ଯେଉଁ କହୁଛ ଟେଷ୍ଟ, ଏଇଟା କ'ଣ ଖାଦ୍ୟ ନା ବସ୍ତୁ ନା ପଦାର୍ଥ? ଯଦି ତମେ କହୁଛ ଯେ ମୁଁ ଝିଅମାନଙ୍କୁ ଟେଷ୍ଟ କରେ, ଟେଷ୍ଟ କରିକି ମୋ ଟେଷ୍ଟ କ'ଣ ଏତେ ଖରାପ, ତାହେଲେ ତମ ବାପା ମା' କ'ଣ ତମକୁ ଟେଷ୍ଟ କରି ଜନ୍ମ କରିଥିଲେ? ତମ ବାପା ଯେତେବେଳେ ତମ ମାଆକୁ ବାହା ହେଇଥିଲେ, ଯେତେବେଳେ କ'ଣ ଟେଷ୍ଟ କରିଥିଲେ? ମାନେ 5-10ଟା ଟେଷ୍ଟ କଲା ପରେ ତମ ମା ଭଲ ଟେଷ୍ଟ ହେଲାଠୁ ତମେ ଜନ୍ମ ହେଲା। ସେମିତି ୱାର୍ଡ଼ କହିଲେ ସବୁ ନାରୀ ବାହାରିବେ। ଟେଷ୍ଟ ୱାର୍ଡ଼ ମହିଳାଠି ଲଗେଇ ପାରିବ ନାହିଁ। ତମର ବି ସ୍ତ୍ରୀ ଅଛନ୍ତି। ତମେ ଯଦି କହିବ ଟେଷ୍ଟ, ତାହେଲେ ତମ ସ୍ତ୍ରୀ ଟେଷ୍ଟଟା ଖରାପ ପଡ଼ିଲା ବୋଲି ତମେ ଅନ୍ୟ ଝିଅ ହାତରେ ମାରୁଛ। ତମ ଘର ଟେଷ୍ଟଟା ତାହେଲେ ବହୁତ ଖରାପ, ଯାହାଫଳରେ ତମେ ଅନ୍ୟ ଜାଗାରେ ଟେଷ୍ଟ ପାଇଁ ଟେଷ୍ଟ କରୁଛ, ଟେଷ୍ଟ ପାଇଁ ଟେଷ୍ଟ କରୁଛ। ତେଣୁ ଏଇ ୱାର୍ଡ଼ଟା କହିବାରୁ ସେ ଭୁଲ ମାଗନ୍ତୁ। ଯାହା ତ ତମ ଭିତରେ ଝଗଡ଼ା ହେଇଛି, ତମେ ଯେଉଁ ଟେଷ୍ଟ ୱାର୍ଡ଼ଟା କହୁଛ ଗୋଟେ ମହିଳା ପାଇଁ ଅବମାନନା ହେଇଛି। ତେଣୁ ଟେଷ୍ଟ ପାଇଁ ଭୁଲ ମାଗନ୍ତୁ ସେ ନାୟକ ବାବୁ। ମୁଁ କହିବାକୁ ଚାହୁଁଛି ଯେ ଭୁଲ ମାଗ, କାହିଁକିନା ଗୋଟେ ମହିଳା ଗୋଟେ ଟେଷ୍ଟ ଜିନିଷ ନୁହନ୍ତି। ଯଦି ଟେଷ୍ଟ ଜିନିଷ ମଣିଷ, ପ୍ରଥମେ ଆପଣ ଘରେ ଆଗ ଟେଷ୍ଟ କର। ତାହେଲେ ତମ ସ୍ତ୍ରୀ ଟେଷ୍ଟ ଭଲ ନୁହଁ? ତମ ମା ବି ବାପା ବି ବହୁତ ଟେଷ୍ଟ କରି କରି ବୋଧେ ତମ ମା ତମେ ଜନ୍ମ ହେଇଥିବ। ଟେଷ୍ଟ ୱାର୍ଡ଼ ମହିଳା ଆଗରେ ଲଗେଇଲା ମାନେ ସବୁ ମହିଳା ମାନେ ରିଭଲ୍ୟୁସନ୍ କରିବେ। ଆଉ ଯଦି ଭୁଲ ହେଇଛି ତମ ଭିତରେ କମ୍ପ୍ରମାଇଜ୍ କର, କିନ୍ତୁ ବାହାରକୁ ଆସିକି ଏଭଳି କାଦୁଅ ଫୋପଡ଼ା ଫୋପଡ଼ି କରିକି ମହିଳାଙ୍କୁ ଇଙ୍ଗିତ କରନି। ତାଙ୍କୁ କହିବାକୁ ଚାହୁଁଛି, ଆଙ୍କୁ କହୁଛି, ଝିଅମାନଙ୍କୁ କହୁଛି, ହଁ, ଯେଉଁମାନେ କହୁଛ ଯେ ଯଦି ସେଠି କାଷ୍ଟିଂ କାଉଚ ହେଉଥିଲା, ଏତେ ଦିନ କୁଆଡ଼େ ଯାଉଥିଲା? ଯଦି ହେଉଛି ତମେ ତାଙ୍କୁ ପ୍ରୋଟେକ୍ଟ କର। ଏଠି ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଅ, ଥାନାକୁ ଯାଅ, ନ୍ୟାୟ ମାଗ, ହେଲା। ଏଠି କହିଦେଇକି ଚୁପ୍ ହେଇ ବସନି। ଯଦି ଭୁଲ ହେଉଛି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ମୁଁ ଏଇ ଝିଅମାନଙ୍କୁ କହୁଛି, ଯଦି ଭୁଲ ହେଉଛି ତାହେଲେ ତମେ ଥାନାକୁ ଯାଅ। ଏଠି କାଦୁଅ ଫୋପଡ଼ା ଫୋପଡ଼ି ହୁଅନି କି ଅନ୍ୟମାନଙ୍କୁ ଆମ ପରିବେଶକୁ ନଷ୍ଟ କରନି, ଆମ ସମାଜକୁ ନଷ୍ଟ କରନି। ଉଭୟ ପାଖକୁ କହୁଛି। ହଁ, ନିଶ୍ଚୟ ଥାଇପାରେ। ଯେତେବେଳେ ତାଙ୍କର ହେଇଥିଲା, ଆଗରୁ ଗୋଟେ ଇସ୍ୟୁ ଗୋଟେ ହେଇଥିଲା, ସେତେବେଳେ ବହୁତ ଜଣ ବହୁତ କିଛି କହିଛନ୍ତି। ଆମେ ବି ତାଙ୍କ ବିରୁଦ୍ଧରେ ବି କହିଛୁ। କିନ୍ତୁ ଆମ ବିରୁଦ୍ଧରେ କହିବା ଆଗରୁ ଆମକୁ କହିବା ପାଇଁ ଆମର ବି ଭୁଲ ବାଛିବା ଦରକାର ଯେ ଆମର ଭୁଲ ଥିଲେ କହିବେ।
କିନ୍ତୁ ଯେତେବେଳେ ତାଙ୍କ ନାଁରେ ତାଙ୍କ ଇଣ୍ଡଷ୍ଟ୍ରିରେ ଯେତେବେଳେ ସେ ବାଇଟ୍ ଦେଇଥିଲେ, ସମସ୍ତେ ତାଙ୍କ ବାପାଙ୍କୁ ଭଲ ପାଆନ୍ତି, ପ୍ରକୃତିଙ୍କ ବାପାଙ୍କୁ, ଯେ ଜଣେ ଭଜନ ଗାୟକ, ଭଲ ଲୋକ ମଧ୍ୟ। ତେଣୁ ଯେହେତୁ ତାଙ୍କ ବାପାଙ୍କୁ ସମସ୍ତେ ଭଲ ପାଆନ୍ତି, ଝିଅଟା ଯେତେବେଳେ ଭୁଲ ବାଟରେ ଯାଇଥିଲା ସମସ୍ତେ ଯେତେବେଳେ କହିଥିଲେ, ତେଣୁ ତାଙ୍କର ଯଦି ପୂର୍ବ ଶତ୍ରୁତା ଥାଇପାରେ। ଆଉ ଯଦି କହୁଛନ୍ତି ହ୍ୱାଟ୍ସଆପ୍, ମୁଁ ବି ଏବେ ପର୍ଯ୍ୟନ୍ତ ଦେଖିନି ହ୍ୱାଟ୍ସଆପ୍ରେ କିଏ କ'ଣ ଚାଟ୍ କରିଛି। ତେଣୁ ଆମେ ତା ଉପରେ ମନ୍ତବ୍ୟ ଦେବା ଠିକ୍ ନୁହଁ। ଯଦି ହ୍ୱାଟ୍ସଆପ୍ରେ ଯଦି ସେ କିଛି ଖରାପ ଲେଖିଥିବେ ତାଙ୍କମାନଙ୍କୁ, ସେ ଝିଅମାନଙ୍କୁ, ସେଟା ବି ଭୁଲ କଥା। ହ୍ୱାଟ୍ସଆପ୍ରେ ଯଦି କିଛି ଭଲ ଖରାପ ମନ୍ତବ୍ୟ ଦେଇଥିବେ, ସେଟା ବି ଭୁଲ କଥା। ଆଉ ଯଦି ତାଙ୍କ ଭିତରେ ଶତ୍ରୁତା ନଥାଇକି ଯଦି ଜଣେ ତାଙ୍କୁ ଯଦି ବ୍ଲେମ୍ କରିବାକୁ ଚାହୁଁଥିଲା, ତାହେଲେ ଝିଅମାନଙ୍କର ଭୁଲ। ସେମାନଙ୍କୁ ଯଦି ସେମାନେ କାଷ୍ଟିଂ କାଉଚ୍ ପାଇଁ ଅଫର୍ ଦେଉଥିଲେ, ଆଜି ଯଦି ତମେ କହୁଛ, ତାହେଲେ ଆଜି କ'ଣ ବଦନାମ ହେଉନ କି? ରୋଡ଼ରେ, ସମାଜରେ ତମେ ତ ମୁହଁ ଖୋଲିଲ, ତମ ମୁହଁକୁ ତ ଲୋକ ସମସ୍ତେ ଦେଖିଲେ। ତେଣୁ ସେତେବେଳେ ଯେତେବେଳେ ସେ ଅଫର୍ ଦେଇଥିଲେ, ସେତେବେଳେ କାହିଁକି ତମେ ଥାନାରେ କେସ୍ ଦେଇନଥିଲ? ତମେ କାହିଁକି ତାଙ୍କ ନାଁରେ ଅନ୍ୟମାନଙ୍କ ସଂଗଠନରେ କହିନଥିଲ? ତମେ କାହିଁକି ଚାହିଁଥିଲେ ବି ମହିଳା କମିଶନ, ମହିଳାଙ୍କ ପାଇଁ ବହୁତ ଲାଇନ୍ ଅଛି, ତାଙ୍କ ନାଁରେ ବି କେସ୍ ବି କରିପାରିଥାନ୍ତ। ତେଣୁ ଗୋଟେ ଝିଅ କେସ୍ କରିଥିଲା ନା ଆମର ହାସ୍ୟ ଅଭିନେତାଙ୍କ ନାଁରେ, ପଛରେ ସିନା ସେଟା କ'ଣ ଭୁଲ କି ଠିକ୍ କୋର୍ଟ ଜଜମେଣ୍ଟ ଦେଲେ। ତ ତମେ ମାନେ ଏତେ ଡେରିରେ କାହିଁକି କରୁଛ? ନାଇଁ ନାଇଁ, ଏତେ ଫିଲ୍ମ ଓରିଏଣ୍ଟେଡ଼, ତମର ଯଦି ଟ୍ୟାଲେଣ୍ଟ ଅଛି, ତମ ପାଖରେ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ତ ମନକୁ ଫୁଟିବ ନା। ଟ୍ୟାଲେଣ୍ଟ ନେଇକି ଆସୁଛ ମାନେ ଆମେ କାହିଁ ଭୁଲ କାମ କରିବାକୁ ଯିବୁ? ମୋ ପାଖରେ ଟ୍ୟାଲେଣ୍ଟ ଅଛି ମାନେ ମୋତେ କିଏ ଅଫର୍ ଦେଲେ ମୁଁ ତାକୁ ଶୁଣିବିନି ନା, ମୁଁ ତାକୁ ବାଡ଼େଇକି ଆସିବି ଆଗ। ତେଣୁ ତୁମ ପାଖରେ ଟ୍ୟାଲେଣ୍ଟ ଅଛି ମାନେ ତୁମେ କାମ କରିବ। ଆଉ ଯଦି ସେମାନେ ତୁମକୁ ଅଫର୍ ଦେଇଥିଲେ ବା ତୁମକୁ ମିସବିହେଭ୍ କରିଥିଲେ, ତୁମେ ତାହେଲେ ଯେତେବେଳେ ଥାନାରେ କାହିଁକି ଦେଲନି? ଏବେ ବି ଟାଇମ୍ ଅଛି, ତୁମ ପାଖରେ ଯଦି ପ୍ରମାଣ ଅଛି, ତୁମେ ଥାନାର ଦ୍ୱାରସ୍ଥ ହୁଅ ଆଉ ସେମାନଙ୍କୁ ଉଚିତ ଦଣ୍ଡ ଦିଅ। ନାଇଁ ଶୁଣନ୍ତୁ, କମ୍ପ୍ରମାଇଜ୍ କରିବା ପାଇଁ କହୁଛନ୍ତି ଝିଅମାନେ ଯେ ଖାଲି ଫିଲ୍ମ ଲାଇନ୍ରେ ଚାକିରି କରୁନାହାନ୍ତି, ବହୁତ ଝିଅମାନେ ବର୍ତ୍ତମାନ ମୁଁ ବା କହିଲି, ବର୍ତ୍ତମାନ ସ୍ଥଳଭାଗରୁ ଆକାଶ ଯାକେ ବର୍ତ୍ତମାନ ଝିଅମାନେ ଯାଇକି କାମ କଲେଣି, ସ୍ପେସ୍ରେ ଯାଇକି କଳ୍ପନା ଚାୱଲା ଆସିଲେ। ତେଣୁ ସମସ୍ତେ କ'ଣ କମ୍ପ୍ରମାଇଜ୍ କରିକିନି ଉପରକୁ ଉଠୁଛନ୍ତି? ସେଗୁଡ଼ା ସବୁ ଭୁଲ କଥା। ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ଯେମିତି କହନ୍ତି ବଣରେ ମଲ୍ଲି ଫୁଲ ବାସିଲେ ଯେମିତି ସବୁଆଡ଼େ ବାସ୍ନାଟା ହେବ, ଯାହା ପାଖରେ ଟ୍ୟାଲେଣ୍ଟ ଅଛି ନା, ସେ ମନକୁ ଫୁଟିକି ଆସିବ। ଯେ ଖାଲି ଯେ ଖରାପ କାମ କଲେ, ଅଫର୍କୁ ଗ୍ରହଣ କଲେ ଯେ ଜଣେ ଅଭିନେତା ହେବ କି ନେତା ହେବ କି ନେତ୍ରୀ ହେବ କି ଗୋଟେ ଖେଳାଳି ହେବ, ସେଇଟା ଭୁଲ କଥା। ଆମର ଦେଖ, ଆମର ଯେଉଁ ଖେଳୁଥିଲେ ଝିଅ ଜଣେ ଆମର ଯାଜପୁରର ଦୂତି ଚାନ୍ଦ, ସେ କେମିତି ପାଇଲେ? ତେଣୁ ଯାହାର ଟ୍ୟାଲେଣ୍ଟ ଅଛି ନା, ସେ ମନକୁ ଫୁଟିକି ବାହାରି ଆସିବ। ତେଣୁ ଏଠି ଅଫର୍ କିଛି ଦରକାର ନାହିଁ। ଆଉ ଯେଉଁମାନେ କିଛି ଖରାପ ଚରିତ୍ରର ଲୋକ ଅଛନ୍ତି, ତାଙ୍କୁ ତୁମମାନଙ୍କୁ ଭଗବାନ ହାତ ଦେଇଛନ୍ତି। ତୁମେ ଟ୍ୟାଲେଣ୍ଟରେ ଅଛ ଯଦି, ସେଭଳିଆ ଯେତେବେଳେ ତୁମ ପାଖକୁ ଆସୁଛି, ତୁମେ ପ୍ରୋଟେକ୍ଟ କର, ତାଙ୍କୁ ଉଚିତ ଦଣ୍ଡ ଦିଅ। ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥା ବହୁତ ଅଛି, ତୁମେ ଯାଇକି ନ୍ୟାୟ ପାଇଁ ତୁମେ ସବୁ ଜାଗାକୁ ଯାଇପାରିବ। ଦ୍ୱାର ଖୋଲା ଅଛି, ଥାନା ଅଛି, ଥାନାକୁ ଗଲନି? ତମେ ରିଭଲ୍ୟୁସନ୍ କର ଯେ ଏଠି ଏଇଆ ଚାଲୁଛି ବୋଲି। ତେଣୁ ତୁମେ ଯଦି ଭୁଲଟାକୁ ଘୋଡ଼େଇବ, ତାହେଲେ ଭୁଲଟା ବହୁତ ଆଗ, ଗୋଟେ ମିଛ କହିଲେ ବହୁତ ମିଛ କଥା ଆସେ। ଯେମିତି କ୍ୟାନ୍ସର ଗୋଟେ ରୋଗ, ତାକୁ ଯଦି ଆମେ ଟ୍ରିଟମେଣ୍ଟ କରିବାନି, କ୍ୟାନ୍ସର ବଢ଼ି ବଢ଼ିଯିବ। କିନ୍ତୁ କାଷ୍ଟିଂ କାଉଚକୁ ଯଦି ତୁମେ ମାନେ ଆଗକୁ ଉତ୍ଥାପନ ନ କରିବ, ତାହେଲେ ସବୁ ଝିଅମାନେ ସଫର ହେବେ ସେ ଜାଗାରେ। ତାମାନେ ଆମେ କ'ଣ ଆକ୍ଟିଂ କରିବାକୁ ଯିବୁ ବୋଲି କ'ଣ ଭୁଲ କାମ କରିବୁ? ସେ କଥା ନାହିଁ। ତେଣୁ ଟ୍ୟାଲେଣ୍ଟ ଅଛି ମାନେ ତୁମେ ଟ୍ୟାଲେଣ୍ଟକୁ ଯଦି ଯାଉଛ, ଯିଏ ଭୁଲ କରୁଛି ତାକୁ ପ୍ରୋଟେକ୍ଟ କର, ତାକୁ ବାହାରେ ଲଙ୍ଗଳା କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।